Hi, hello, welcome back my YouTube channel. ଜୟ ଜଗନ୍ନାଥ। ତ ମୁଁ ଏଠି ସବୁ ଲଗେଜ୍ ମୋର ନେଇ ଆସିଛି ଅଲରେଡ଼ି ତଳକୁ। ତ ଓଲା ବୁକ୍ କରିଥିଲି, ଓଲା ଏବେ ଆସିଗଲାଣି। ତ ଏବେ ଆମେ ଦୁଇ ଜଣ ଫାଇନାଲି ବସିଯାଇଛୁ ଗାଡ଼ି ଭିତରେ। ତ ଏବେ ବାହାରିବୁ। ତ ଫାଇନାଲି ଆମେ ବାହାରିକି ବି ପଳେଇ ଆସିଲୁଣି। ଆଉ ତ ବେଙ୍ଗଲୋରରେ ତ ଆପଣମାନେ ଜାଣିଥିବେ ଟ୍ରାଫିକ୍ କେତେ। ତ ଟ୍ରାଫିକ୍ ବହୁତ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଟିକେ ତା ସହିତ ଟିକେ ସେଲ୍ଫି ନେଉଥିଲି। ତ ଘରକୁ ଯିବା ପାଇଁ କେମିତି ଲାଗୁଛି ତାକୁ ପଚାରୁଥିଲି। ତ ସେ କହିଲା କି ମୋତେ ବି ବହୁତ ଭଲ ଲାଗୁଛି, ବଟ୍ ସମସ୍ତେ ମିସ୍ କରୁଛି। ତ ମୁଁ ବି ସେମିତି ବହୁତ ମିସ୍ କରୁଛି ସମସ୍ତଙ୍କୁ। ହେଲେ ବି କ'ଣ କରିବା, ଘରକୁ ଯାଇତେ ହିଁ ତ ପଡ଼ିବ ନା। ତ ବେଙ୍ଗଲୋରରେ ବହୁତ ଟ୍ରାଫିକ୍। ଯେଉଁମାନେ ବେଙ୍ଗଲୋରରେ ରହିଥିବେ ସେମାନେ ଜାଣିଥିବେ କେତେ ଟ୍ରାଫିକ୍। ଆକ୍ଚୁଆଲି ମୋର ଗାଡ଼ି ଥିଲା 1:30 ବେଳେ, ବଟ୍ ମୁଁ ଏଇ ଟ୍ରାଫିକ୍ ପାଇଁ 11ଟା ବେଳେ ରୁମ୍ରୁ ବାହାରିକି ଆସିଥିଲି। ତ ଭାବିପାରୁଥିବେ କେତେ ଟ୍ରାଫିକ୍ ଥାଏ। ଦେଖନ୍ତୁ କେତେ ଟ୍ରାଫିକ୍ ଥାଏ ବେଙ୍ଗଲୋରରେ, ମୁଣ୍ଡ ଖରାପ ହେଇଯାଏ। ମୋତେ ତ ବହୁତ ବିରକ୍ତ ଲାଗେ ଏତେ ଟ୍ରାଫିକ୍ ଯେ। ତ ବସିକି ମୁଁ ମୁଣ୍ଡରେ ହାତ ଦେଇକି ଦେଖୁଥିଲି କି କେତେ ଟ୍ରାଫିକ୍, ତ ଲେଟ୍ ହେଇଯିବନି କି କ'ଣ ମୋର ଭାବୁଥିଲି। ତ ସେ ସେଠି ବାନ୍ତି କରୁଥିଲା। ତାକୁ ଆକ୍ଚୁଆଲି ଗାଡ଼ିରେ ଗଲେ ତାର ଉଲ୍ଟି ହୁଏ। ତ ମୋର କିଛି ତ ହୁଏନି, ତାର ଉଲ୍ଟି ହୁଏ। ତ ଗୋଟେ ସାଇଡ଼୍ରେ ଗାଡ଼ି ଛିଡ଼ା କରିକି ତାକୁ କହିଲି କି ଯା ସେଠି ବାନ୍ତି କରିକି ଆସେ। ତ ବାନ୍ତି କରିକି ଆସିଲା ଏବେ। ତ ଜଣେ ଜଣଙ୍କର ଥାଏ ଏମିତିକି ଗାଡ଼ିରେ ବସିଲେ ବାନ୍ତି ହେଇଯାଏ, ତ ତାର ସେ ଅବସ୍ଥା। ଆଉ ତ ଷ୍ଟେସନରେ ଆମେ ଫାଇନାଲି ପହଞ୍ଚିବାକୁ ଆଉ ଅଳ୍ପ ସମୟ ଅଛି। ତ ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଅଟୋ ଷ୍ଟାଣ୍ଡରୁ ଡାଇରେକ୍ଟ ସେ ଆମକୁ ନେଇକି ଯିବେ, ତ ଷ୍ଟେସନରେ ଛାଡ଼ିବେ। ତ ଏଇଟା ହେଉଛି ମୁଁ ମେଜେଷ୍ଟିକ୍ ଷ୍ଟେସନ୍ ଯାଉଛି, ରେଲୱେ ଷ୍ଟେସନ୍। ଆପଣ ମୋତେ ଦେଖିକି ଜାଣିପାରୁଥିବେ ନିହାତି। ଏଇଟା ହେଉଛି ଅଟୋ ଷ୍ଟାଣ୍ଡଟା। ଫାଇନାଲି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ଆମେ ଦୁଇ ଜଣ। ତ ସେ ଡ୍ରାଇଭର ଭାଇ ଯେଉଁ ଥିଲେ, ସେ ଆମକୁ ହେଲ୍ପ କରୁଥିଲେ ଟିକେ, କାହିଁକିନା ବହୁତ ଲଗେଜ୍ ଥିଲା ଆମର। ତ ସେ କାଢ଼ି ଦେଉଥିଲେ। ତ ଏଇଟା ହେଉଛି ପ୍ରଶାନ୍ତ ଏକ୍ସପ୍ରେସ୍। ଫାଇନାଲି ଗାଡ଼ି ଛାଡ଼ିଲା। ବହୁତ ଲେଟ୍ରେ ସେ ଗାଡ଼ି ଛାଡ଼େ, ତ ଏବେ ଛାଡ଼ିଲା। ତ ଦୁଇ ଜଣ ଆମେ ଉପର ସିଟ୍ରେ ବସି ଯାଇଛୁ, କାହିଁକିନା ଆମର ଦୁଇଟା ସିଟ୍ ଥିଲା, ବଟ୍ ମୋତେ ଉପର ସିଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଉପର ସିଟ୍ ବସିଥିଲି। ତ ଦେଖିପାରୁଥିବେ ଏତିକି ଲୋକ ଅଛନ୍ତି ଏବେ। ତ ସେଇ ସିଟ୍ଟା ହେଉଛି ଆମର, ସେଇ ତଳ ସିଟ୍ଟା। ତ ଆମେ ଦୁଇ ଜଣଙ୍କ ଉପରେ ବସିଥିଲୁ ଗୋଟେ ସିଟ୍ରେ, କାହିଁକିନା ଜଣଙ୍କର ବି ୱେଟିଂ ଥିଲା, ସିଟ୍ ହିଁ ନଥିଲା। ତ ସେଥିପାଇଁ ଆମେ କହିଲୁ କି ହଉ ଠିକ୍ ଅଛି, ଆମେ ଦୁଇ ଜଣ ଗୋଟେ ସିଟ୍ରେ ବସିକି ପଳାଉଛୁ। ତ ଏଠି ମୁଁ ମର୍ଣ୍ଣିଂରେ ଟିକେ ଟିକେ ଚା ପିଉଛି। ତ ପ୍ରଣତି ଏଠି ଦୋକାନ ଖୋଲି ବସିଯାଇଛି, ଚଣା ଆଉ କାକୁଡ଼ି କାଟୁଛି। ଯିଏ ଖାଇବ ପଳେଇ ଆସ। କେଉଁମାନେ ଏମିତି ଖାଆନ୍ତି ଟ୍ରେନ୍ରେ, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ପ୍ରାୟ ଟାଇମ୍ ବହୁତ ଖାଏ ଏମିତି, ମୋତେ ଭଲ ଲାଗେ। ତ ସେ କାଟୁଛି, ବହୁତ ଟେଷ୍ଟି ବନେଇଥିଲା, ମୋତେ ତ ବହୁତ ଭଲ ଲାଗିଲା। ତ ଆମେ ଏଠି ବୋରିଂ ହେଉଥିଲୁ ବୋଲି ଲୁଡ଼ୁ ଖେଳୁଥିଲୁ ବସିକି ଚାରିଜଣ। ଆଉ କ'ଣ କରିବୁ ଯେ, କାମ କିଛି ନାହିଁ ନା, ସେଥିପାଇଁ ଲୁଡ଼ୁ ଖେଳୁଥିଲୁ ବସିକି। ଲୁଡ଼ୁ ଖେଳନ୍ତିନି, ବଟ୍ ଟ୍ରେନ୍ରେ ବୋରିଂ ଲାଗୁଥିଲା, ତ ସେଥିପାଇଁ ଖେଳୁଥିଲୁ। ତ ଫାଇନାଲି ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। ତ ଏତେ ରାତିରେ ଦେଖିପାରୁଥିଲୁ ପୁରା ଅନ୍ଧାର ସବୁଆଡ଼େ। ତ ଭାଇ ଆଗେ ଆଗେ ଯାଉଥିଲା, ଦୋକାନ ପତ୍ର ବି ସବୁ ବନ୍ଦ ହେଇଯାଇଥିଲା। ଫାଇନାଲି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି, ଫ୍ରେଶ୍ ହେଇଯାଇଛି। ତ ଏଇଟା ମୋ ଲଗେଜ୍ ଅଛି, ଆଉ ଏଇଟା ହେଉଛି ଭାଇ ରୁମ୍। ଟିକେ ମୁଁ ରୁମ୍ଟା ଦେଖେଇ ଦେଉଛି। ସେ ଏକୁଟିଆ ରହୁଛି, ତ ଡ୍ୟୁଟି ବି ଯାଉଛି, ତ ସେଥିପାଇଁ ରୁମ୍ ସଜାଡ଼ିନି। ତ ଏମିତି ଦେଖିପାରୁଛି ରୁମ୍ଟା। ଏପଟେ କିଚେନ୍, ଏପଟେ ବାଥରୁମ୍, ସେପଟେ ଗୋଟେ ରୁମ୍ ଅଛି। ତ କେମିତି ଲାଗିଲା ଆପଣମାନଙ୍କୁ ରୁମ୍? ମୋତେ ତ ଠିକ୍ଠାକ୍ ଲାଗୁଛି। ତ ଭାଇ ଆମ ପାଇଁ ରୁଟି ଆଉ ପୋଟଳ ଆଳୁ ତରକାରୀ ବନେଇଥିଲା, ବଟ୍ ଇଏ ଖାଇବନି ଶନିବାର, ତ ସେଥିପାଇଁ ଦଳା ଲଗେଇ ଖାଉଥିଲା ରୁଟି। ତରକାରୀଟା ବହୁତ ଟେଷ୍ଟି ଥିଲା।